ଜୟ ମା ସମଲେଇ। କାଲି ଦେଖିଥିବ ଉପାସ, ତ ଆଜ୍ ହଉଛି ସେଟା ଧୁବ୍ ବାନ୍ଧବେ ତାଙ୍କର୍ ଭାଇମାନକେ। ଯାଇ ବି ଉପାସ ହେଇଥିଲ ଭାଇମାନକେ ବାନ୍ଧବ, ତୁମର ଭାଇ ଲାଗି କିଛି କିଛି ମାଗବ। ତ ଆଜ୍ ବାନ୍ଧବାର ଅଛି, ଦେଖାବି କେନ୍ତା କେନ୍ତା ଆମମାନେ ବାନ୍ଧବେ ଆମର ଦୁଇଟା ଗୁରାକେ। ଆଉ ବି ଅଛନ୍ ଦାଦାମାନେ ସବକେ। ତ ମୁଇଁ ଗଲି ଏଖେନ୍ ନଡ଼ିଆ ଟିକେ ଜତୁଲା ପିଠା ବନାମୁ। ତ ଯାଉଁ ଚଲ ଦେଖମା କାଣା କାଣା କର୍ମା ଆଜକା। କରି ଦେଖୁଛ। ଏଇଟା ଆମର ଦେଖ ମୁଡ଼ମୁଡ଼ା କରୁଛି, ଏଇଟା ବନ୍ଦ ନାଇଁ ଆସିଲେନ। ଆଉ ମୁଇଁ ଚତୁରେଇଥିଲି ନଡ଼ିଆ, ଏଇଟା ସାରି ଦେଇଥିଲି ନ, ଏଇଟା ଫୁଟାମା। ତ ଆଉ ତାନୁ ଗୋଟେ ଏଇଟା ସେ ପାଏନ୍ ବାହାର କର୍ମା, ଆଉ ଏଇଟାକେ ନଡ଼ିଆରେ କୁରେ କୁରେ କିନା ଏଇଟା ପିଠା ବନାମା। ତ ଆଉ ଏଇଠି ବନା ହଉଛି ଆମର ଇଟଲି। ଦେଖୁଛ, ସକାଳର ନାସ୍ତା ଇଟଲି ବନେଇଗଲାନ, ଚୁଲ୍ହା ଦି ରନ୍ଧା ହଉଛେ। ଇଟଲି ଉଠଲା, ତ ଚલો ଆମେ ନଡ଼ିଆ ଫୁଟାମା। ମୁଇଁ ସାରିଦେଲି ମୋ ନଡ଼ିଆ ଫୁଟେ। ଆଉ ଆମର କେମ୍ପାକେ ଦେଖ, ବ୍ରସ୍ କରୁଛେ। କେତେ ନିଶତ ଗ୍ରାଉଣ୍ଡ ଭାବ କିରେ ଧୂପ ବାନ୍ଧବେ ପରେ ଏଇଗିରା ଏଖେନ୍ ତକ୍ ନି ଉଠ, ଏଖେନ୍ ଉଠିକିନା ଏଇଟା ଏଖେନ୍ ବ୍ରସ୍ କରୁଛେ। ଭାବ କେତେ ନିଶତ ଗ୍ରା। ତାରପରେ ମୁଇଁ ବସିଗଲି ସକାଳ ନାସ୍ତା ଖାଇବା ଲାଗି। ଏଇଟା ବନେଇଥିଲା ଇଟଲି ଆଉ ଏଇଟା ସାମ୍ବର ଚଟନି କାଣା ନଡ଼ିଆର ବନାଇଥିଲି। ତ ମୁଇଁ ଖାଇବା ଷ୍ଟାର୍ଟ କରିଦେଲି। ଭୋକ ଏତ୍କି ଲାଗୁଥିଲା, ସକାଳୁ ନି ଖାଇତେ କିଛି। ଖାଇ କରିସାରିଲା ଏଇଟା ମୋର୍ ମା ଏଇନେ ପିଠା ବନଉଥିଲା। ଏଇଟା ସେ ମୁଇଁ ନଡ଼ିଆ ଚତୁରେଇଥିଲି, ସେଟା କରିକିନା ପିଠା ପୁଠି ବନଉଛି। ଏକଲା ବହୁତ କାମ କରିଦେଲାନ, ଥକି ଯାଇଛେ ପୁରା, ନି କହନ। ତାନେ ମୋର୍ ବାପା ଏଇଟା ଶାଗ୍ ତୁଲୁଛନ୍, ସରି ତୁଲି ଆଣିଥିଲେ, ସରି ଘିନି ଆଣିଥିଲେ, ସେଟା କାଟୁଛନ୍ ଲାଲ ଭାଜି ଶାଗ୍। ତ ଏଇଟା ଏଖେନ୍ ଏଇଟା ଷ୍ଟାର୍ଟ କରିଦେଲେ ତାଙ୍କର୍ ପୂଜା ପାଠ କାଣା କାଣା ଯେ ଦୁଇଟା ଦେଖୁଛ। ଆଉ ଆମର ଏଇ ଫୁସ୍କୁଟା ଦେଖୁଛ, କେତେ ମଲମଲ ତାର ଚେହେରା ବୁଆ, ଯେନ୍ ହସି ଖୁସି ନି କହନ ପୁରା। ଏଇଟା ଗୋଟେ ନାନୀ, ସେ ଆଉ ଗୋଟେ ଦାଦା ଘର ଆଣୁ ବାନ୍ଧି ବୁନ୍ଧା କିନା ପଲେଇ ଆସିଲାନ। ଆଉ ଗାଏ ବି ଦେଖୁଛ, ଗାଏ ଚରୁଆ ଢେଲି ସାରିଦେଲାନ। ଆମେ ବି ତାନୁ ଏଇଟା ଆଉ ଗୋଟେ ଦାଦା ଘର ଦି ଗଲୁ। ଏଇଟା ସେନେ ବି ବାନ୍ଧବା ହେଇକିରା ବୋଲେ ମୁଇଁ ସାଙ୍ଗେ ସୋ ଯାଇଥିଲି କହ, ମୁଇଁ ତ ନି ବାନ୍ଧବାର୍ କିଛି ନି, ଖାଲି ଯାଇଥିଲି ପିଠା ଖାଇବାର୍ ଲାଗି ଯେ ନି ମିଳିଲା, କାଁ କରବ। ତ ଏଇଟା ସେ ନାନୀ ବାନ୍ଧୁଛି ଆମର ଦୁଇଟାକେ, ଏ ଦାଦା ବାନ୍ଧି ସାରିଦେଲାନ।